ଫ୍ରେଣ୍ଡ, ହତାଶିଆ ଇଣ୍ଟରନ୍ୟାସନାଲ ଫୁଡ ବ୍ଲଗ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ, ଯେଉଁ ଚ୍ୟାନେଲରେ ଆପଣ ଚାଇନିଜ, ଥାଇ, ଜାପାନିଜ ଏଇସବୁ ଫୁଡ ବ୍ଲଗ ଦେଖିବା କଥା। କିନ୍ତୁ ବଜେଟ୍ ଅଭାବରୁ ମୁଁ ବାହାରକୁ ଯାଇପାରୁନି। ସେଥିପାଇଁ ଆଜି ଆପଣ ଦେଖିବେ ଇଣ୍ଡିଆ, ଓଡ଼ିଶା, ଖଣ୍ଡଗିରି, ମୋଟ କହିବାକୁ ଗଲେ ଆମ ବାରି ପଛପଟେ ଖୋଲିଥିବା ସାହୁ ଭାଇନା ହୋଟେଲର ଫୁଡ। ଫଲୋ ମି।
ବାବୁ, ତଳି ରୁଆ ହବ ତ ଗାଁରେ ଟିକେ 5 ଦିନ ପାଇଁ ଟିକେ ଗାଁକୁ ଯାଇଥାନ୍ତି।
ପୂର୍ବଥର ମୁଗ ପଡେ ନା କହି ଯାଇକି ମାଣ୍ଡୁ ସାଙ୍ଗେ ଗାଁରେ ବୁଲୁ। ତଳି ରହିବାକୁ ଯିବୁ? 5 ଦିନ କହିଦେଇକି ଯିବୁ, ଗାଁରେ ଯାଇକି ମାସେ ରହିବୁ। ତାପରେ ମତେ ଖୋଜିବାକୁ ଯିବି। ଆଉ ସବୁ ହୋଟେଲ ମାଲିକଙ୍କ ଅବସ୍ଥା ବର୍ତ୍ତମାନ ସେଇଆ। ମାସକୁ 5 ଦିନ ଆମେ ଯିବୁ ପିଲା ଖୋଜିବାକୁ। କିରେ, ହୋଟେଲ କରୁଛୁ ବୋଲି କଣ ଖାଲି ଖୋଜୁଥବୁ? ଆଚ୍ଛା, ପ୍ଲେଟ୍ ମଜା ପିଲାଟା ନହେଲେ ତମେ କଣ କରିବ? କେତେ ଦିନ ତମେ ଖୋଲି ଦଣ୍ଡରେ କାମ ଚଲେଇବ? ଆଉ ଆଜିକାଲି ଯୋଉ ହୋଟେଲ ଖଟଣି ଯାହା, ପିଲା ରହିବାକୁ ବି ଆଉ ମଙ୍ଗୁନାହାନ୍ତି। ତାପରେ ଏଇ ଯୋଉ ଫୋନ ଖଣ୍ଡେ ଖଣ୍ଡେ ତମର ଛିଣ୍ଟେଇ ଦେବାକୁ ଇଚ୍ଛା ହଉଛି।
ହ୍ୟାଲୋ ଫ୍ରେଣ୍ଡସ୍, ସାହୁ ବାବୁ ହାଇ କରିଦିଅନ୍ତୁ ହତାଶିଆ ଇଣ୍ଟରନ୍ୟାସନାଲ ଫୁଡ ବ୍ଲଗକୁ।
ଆଉ ରୁହ ମୋ, ସକାଳଟାରେ ପଳେଇଲେ କ୍ୟାମେରା ଖଣ୍ଡେ ଗୋଟେ ଧରିକି। ତୁ ଯା ପଟେ ତଡ଼କା ବସେଇବୁ ଯା ରାତି ପାଇଁ।
ସାହୁ ବାବୁ, ଆମେ ଶୁଣିଛୁ ଆପଣଙ୍କର ଯୋଉ ଲୁହା କଡ଼େଇ ମଟନ ସେଟା ଭାରି ଫେମସ୍।
କିଏ କହିଲା ତମକୁ? କାଇଁ ଆମ ପୁଅଳା ତରକାରୀଟା ଖାଉନ? କାଇଁ ଆମ ଚିଙ୍ଗୁଡ଼ି ଛେଞ୍ଚଡ଼ାଟା ଖାଉନ? କି ନହେଲେ ସେ ଚିଲି ଫୁଲକୋବି ଖାଉନ? କାଇଁ ସେ କଲରା ଚିପ୍ସଟା ନହେଲେ ଖାଅ? କଣଟା ଆମର ଫେମସ୍ ନୁହଁ କି ତମେ ମଟନ ଦେଖାଉଛ ଆମକୁ?
ନାଇଁ, ଆକ୍ଚୁଆଲି ଘଟଣାଟା କ'ଣ କହିଲେ ସାହୁ ବାବୁ, ମାନେ ଏଇଗୁଡ଼ା ସବୁ ଦେଖେଇଲେ ଭ୍ୟୁଜ୍ ଯିବନି। ମଟନଟା ମାର୍କେଟରେ ଚାଲିଛି, ଟିକେ ସପୋର୍ଟ କରନ୍ତୁ।
ହଁ।
ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସାହୁ ବାବୁଙ୍କର ଯୋଉ ମଟନ ଯୋଉ ସିକ୍ରେଟ ମସଲାଟା ପକଉଛନ୍ତି, ଯାହାଫଳରେ ମାନେ ମଟନ ଟେଷ୍ଟ 5 ଗୁଣା ବଢି ଯାଉଛି ତା
କଣ ତ ମନକୁ କିଏ? ତମେ ତ ସିଧା ବାହାରୁ ଆଇଲ, କ୍ୟାସ୍ କାଉଣ୍ଟରରେ ଛିଡ଼ା ହେଇଛ। କୋଉ କିଚେନ୍ ଭିତରକୁ ଗଲ ଯେ ମୋ ମସଲା ତମେ ଦେଖିଲ କି? ତା ବାଦ ସବୁ ତ ଅଦା ରସୁଣର ଖେଳ। ଆଉ କୋଉ ଅପରିକା ଜିନିଷ ଛାଡ଼ିକି ମଟନ ମୁଁ ପକେଇ ଦଉଛି ସିକ୍ରେଟ ମସଲା।
ସାହୁ ବାବୁ, ଆମେ ଟିକେ ଘଟଣାଟା କ'ଣ କହିଲେ, ଖାଲି ଟିକେ ସପୋର୍ଟ କରନ୍ତୁ। ଖାଲି ଭିଡ଼ିଓଟା ଖାଲି ଏଡ଼ିଟିଂ କରି ପକେଇଦିଏ, ଦେଖିବେ ଆପଣଙ୍କ ଦୋକାନ ଯେତିକି ଫେମସ୍ ଅଛି ତା ଡବଲ ଫେମସ୍ ହେଇଯିବ। ଦେଖିବେ ଆପଣଙ୍କ ଦୋକାନ ଖାଲି ଉଠିବ ପଡ଼ିବ।
ଆଉ ଉଠାନା, ବୁଝିଲୁ? ଆଉ ଉଠାନା ତୁ ଟୋଟାଲି। ଏମିତି ସେ କିଶୋର ଭାଇନା ମଟନଟାକୁ ଏମିତି ବ୍ଲଗ କରିକି ଉଠେଇଲ, ଏମିତି ଉଠେଇଲ ଯେ ଟୋଟାଲ ଦୋକାନ ଟିକ ତାର ଉଠିଗଲା।